ତାଳି।
ମୟୂରଭଞ୍ଜ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପରୁ ଉପଶମ ଦେବା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈଶିଙ୍ଗା ଥାନା ଦ୍ୱାରା ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ବୈଶିଙ୍ଗାର ବରିଷ୍ଠ ନାଗରିକ ମନ୍ମଥ ପରମାଣିକ ଅତିଥି ଭାବରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସ ଏହାକୁ ପରିଚାଳନା କରିବା ସହିତ ଦୈନିକ ଥଣ୍ଡା ପାନୀୟ ଜଳ ଏବଂ ଦହି, ପୁଦିନା, ଆମ୍ବ ଅଦା ମିଶ୍ରିତ ସରବତ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଥାନାର ସମସ୍ତ ଅଧିକାରୀ ଏବଂ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଆଜିର ଏହି ଦହି ସରବତ କାର୍ଯ୍ୟକ୍ରମରେ ଅତି କମରେ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦହି ସରବତ ପିଇବା ସହିତ ଏପରି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ।
ସମସ୍ତଙ୍କ ପାଇଁ ଯେଉଁ ଜଳଛତ୍ର ଖୋଲା ହେଇଛି, ତାକୁ ଶୁଭ ଉଦ୍ଘାଟନ କରିବା ପାଇଁ ମନ୍ମଥ ପ୍ରମାଣିକ ବାବୁଙ୍କୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।